ଅପା, ଅପା, କ'ଣ କରୁଛୁ କିଲୋ? ଏ ନାଇଁ ମ, ଅଣ୍ଡା ସିଝାଇବାକୁ ଯାଉଥିଲି ଲୋ। ଆଉ ତୁ ଏତେ ଧଇଁ ସଇଁ କାହିଁ ହେଇକି ଆଇଛୁ କିଲୋ?
ମୋର ଗୋଟେ ଅସୁବିଧା ହେଇଯାଇଛି ଲୋ ଅପା।
ଅସୁବିଧା? କି ଅସୁବିଧା କିଲୋ?
କ'ଣ କହିବି ମୁଁ, କେମିତି କହିବି, କିଛି ବୁଝିପାରୁନି।
ଆରେ ଧକେଇ ହଉଛୁ, କ'ଣ ହେଇଛି କହୁନୁ? କହିଲେ ସିନା ମୁଁ ବୁଝିବି, ଆଉ ନ କହିଲେ ଧକେଇ ହେଲେ ମୁଁ କେମିତି ବୁଝିବି?
ହେଇଟି ଅପା, ମୋ ଭେକାଳ ବୁଡ଼ିଗଲା ଲୋ।
ମଲା, କିଛି ନ କହିକି ପାଗିଳି ମାଗିଳି ଭଳିଆ ଧାଇଁ ଆସିକି କାନ୍ଦି ବୋବେଇକି କହିଲେ ମୁଁ କ'ଣ ବୁଝିବି? କହିବୁ ତ ଖୋଲିକି କହୁନୁ, କ'ଣ ହେଇଛି?
କହିବି ଯେ, ତୋ ଶାଶୁ କୋଉଠି ଅଛି କିଲୋ ଅପା?
ବୁଢ଼ୀ ତଳ ବାଡ଼ିରେ ଗୋବର ଗଡ଼ିଆରେ ଘସର ପସର ହଉଥିବ। ତୁ କହୁନୁ କ'ଣ ହେଇଛି? ଆଉ ସେମିତିରେ ବି ତୁ ମୋ ପାଖକୁ ଆଇଛୁ, କାହାକୁ ଡରିବା କିଛି ଦରକାର ନାହିଁ। ଯାହା କହିବୁ ଖୋଲିକି କହ।
ହେଇଟି ଅପା, ଯାହା କହିବି କାନକୁ ଚାରି କାନ କରିବୁନି, ମୋ ଇଜ୍ଜତ ମହତ ଚାଲିଯିବ ଲୋ।
ମଲା, ତୁ ଆଗ କହୁନୁ କ'ଣଟା ହେଇଛି। ଆଉ ନ କହିକି ମୋ ଇଜ୍ଜତ ଚାଲିଯିବ, ମହତ ଚାଲିଯିବ କହିହେଲେ ମୁଁ କ'ଣ କରିବି? କ'ଣ ହେଇଛି କ'ଣ?
ଅପା ଲୋ ଅପା, ମୋ ବଡ଼ିଲା ଝିଅ ନୁହଁ, ଘର ଛାଡ଼ିକି ପଳେଇ ଯାଇଛି ଲୋ।
ଦେଖୁନୁ, ଏଇଠି କେଇଠି କାହା ଘରେ ଗଳିଥିବ।
ନାଇଁ ଲୋ ଅପା, ଏଇଠି କେଇଠି ନୁହଁ, ପୋଡ଼ା ମୁଇଁ ଖଣ୍ଡକ ମୋ ମୁହଁରେ କଳା ବୋଳି ଦେଇକି କୋଉ ଟୋକା ସାଥିରେ ଗଳିକି ପଳେଇଛି ଲୋ।
ଆଲେ ସତରେ?
ସତ ନ ହେଇଥିଲେ କ'ଣ ମୁଁ ଧାଇଁକି ଆଇଥାନ୍ତି ତୋ ପାଖକୁ?
ହଁ ହେଲା ଯେ, ହେଲେ କାହା ସାଥିରେ, କୋଉ ଟୋକା ସାଥିରେ କେମିତି ବାହାରିକି ଗଲା ସେ?
ଏତେ କଥା ତ ହିଁ ମତେ ଜଣା ନାହିଁ, ସେଇଥିପାଇଁ ତ ତୋରି ପାଖକୁ ଧାଇଁକି ଆଇଛି। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଆମେ ଘଇତା ମାଇପେ କ'ଣ, ଆମେ ମୁଣ୍ଡ ପିଟିକି ଗଡ଼ି ଯାଉଛୁ, ଗଡ଼ି ଯାଉଛୁ। ହେଇଟି ଅପା, ଏ ବିଷୟରେ କେହି ଜାଣିନାହାନ୍ତି, କାନକୁ ଦି କାନ କରିବୁନି ଲୋ।
ମଲା, କାନକୁ ଦି କାନ କରିବୁନି ଯଦି ତାହେଲେ ତୋ ଝିଅକୁ ଖୋଜିବୁ କେମିତି କିଲୋ?
ଆଲୋ ଅପା, କାନକୁ ଦି କାନ କଲେ ଗାଁ ଲୋକଙ୍କ କଥା ଜାଣିଛୁ, ଇଜ୍ଜତ ମହତ ଖାଇଯିବେ। ମୋ ଝିଅର ବାହାଘର ଆଉ କୋଉଠି ଲାଗିପାରିବନି ଲୋ। ଘରକୁ ଫେରି ଆସିଲେ ବି ସାରା ଜୀବନ ଅବାଡୁଆ ହେଇକି ଘରେ ବସିକି ରହିବ, ବାହା ହେଇପାରିବନି କାହାକୁ। ମୁଁ କ'ଣ କରିବି? ମୁଁ ଏ ବିଷୟରେ କାହାକୁ କହିନି ଏପର୍ଯ୍ୟନ୍ତ, ଧାଇଁ ଆସିକି ଖାଲି ତତେ କହିଲି ଲୋ ଅପା। କଣ କରିବି ଲୋ ଅପା?
ତୁ କାନ୍ଦନା ମ, କାନ୍ଦୁଛୁ ବେକାରଟାରେ। କାନ୍ଦି କାନ୍ଦି ତୋ ଆଖି ଗୁଡ଼ାକ ଫୁଲିଗଲାଣି, ବେଙ୍ଗ ଭଳି ଆଖି ଦେଖାଗଲାଣି। ତୁ କାନ୍ଦନା, ରହ ରହ, ମତେ କିଛି ଭାବିବାକୁ ଦେ।
ତୁ ଯାହା ଭାବୁଛୁ ଭାବେ ଅପା, ଯାହା କରୁଛୁ କର, ହେଲେ କାନକୁ ଚାରି କାନ କରିବୁନି ଲୋ, ମୋ ଇଜ୍ଜତ ମହତ ଚାଲିଯିବ। ମୁଁ ମୋ ଘଇତାକୁ ତ ଭଲ ଭାବରେ ଜାଣିଛୁ ଲୋ ଅପା, ରସି ଲଗେଇଦବ।
ଅଭ୍ୟା ହେଇକି ଭ୍ୟାଁ ଭ୍ୟାଁ ହଉଛି। ତୋ ଅପା କଥା ତୁ ଜାଣିନୁ? ଆଜି ପର୍ଯ୍ୟନ୍ତ କୋଉ କଥାକୁ କାନକୁ ଚାରି କାନ କଲାଣି? ହାଁ, କିଏ କଥାକୁ ଯାଇକି କରିବ? ଭାଇ, ତୁ ମୋ ପାଖକୁ ଧାଇଁକି ଆଇଛୁ ଟି? ଆଇଛୁ ତ ଟିକେ ସମ୍ଭାଳି ହେଇକି ରହ, ମୁଁ କିଛି ନା କିଛି ଗୋଟେ କରିବି, ତା ପାଇଁ ଚିନ୍ତା କର ନା। ଆଉ ସେମିତିରେ ବି ସେ ତୋ ଝିଅ ନୁହଁ, ମୋ ଝିଅ। ଆଉ ମୋ ଝିଅ ଏମିତି କୋଉ ଟୋକା ଘର ଭିତରେ ପଶିକି ଘୋଷାଡ଼ିକି ନେଇକି ପଳେଇବ? ହାଁ, ଆଉ ପଡ଼ିଛି ଠିଆ ଫାଡ଼ିଦେବି ଠିଆ। ଖାଲି ତୁ ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର ଟିକେ।
ଆଲୋ, କୋଉ ଟୋକା ତାକୁ ଘର ଭିତରେ ଘୋଷାଡ଼ିକି ନେଇ, ଇଏ ଉତୁପାତିଆ ବାଳୁଙ୍ଗି ଟୋକଳି କୋଉ ଟୋକା ଘୋଷାଡ଼ିକି ନେଇକି ପଳେଇଛି ବେରା।
ହଁ ଯେ, ହେଲେ କୋଉ ଟୋକାକୁ ନେଇକି ଗଲା ସେଇଟା ବି କିଛି ଖବର ପାଇଛୁ ନା ତାର ବି ସୁରାଗ କିଛି ବି ପାଇନୁ?
କୁଆଡ଼ୁ ପାଇଲି? ଶୋଇଥିଲି ଲୋ, ଶୋଇଥିଲି ତାକୁ ଟେକିକି ଘଇତା ଉପରେ। ଆଗେ ଗଲି ବେଳକୁ ଟୋକଳି କଟକ କୁଆଡ଼େ ପଳେଇ ଯାଇଛି ବେରା ନେଇକି ଲୋ।
ଆଉ ତାହେଲେ ତୁ କେମିତି ଜାଣିଲୁ ବା ଯେ ତୋ ଝିଅ କୋଉ ଟୋକାକୁ ଫେରାର କରିକି ନେଇକି ଯାଇଛି ବୋଲି?
ନା ନା, ତୁ କହୁନୁ, କୋଉ ଟୋକାରେ ଏତେ ସାହସ ହବ ଯେ ମୋ ବାଳୁଙ୍ଗି ଟୋକଳିକୁ କେଉଁଠି ଘୋଷାଡ଼ିକି ନେଇକି ଯିବାକୁ? ଏଇ ଏଇ କୁଲୁ କୁଲୁ ହେଇକି ମରୁଥିଲା ଟୋକଳି କଟକ। ଏଇ କୁଲୁ କୁଲୁ ହେଇକି ମରୁଥିଲା। କଣ କରିବି, ଭାସିଗଲା ମୋର ସବୁ କିଛି।
ହେରା ମରି ହଜିଗଲା ଭଳିଆ ଯେମିତି କାନ୍ଦ ବୋବାଳି ଛାଡୁଛି।
ମୁଁ କଣ କରିବି, ସମ୍ଭାଳି ପାରୁନି ଲୋ, ସମ୍ଭାଳି ପାରୁନି। ମୁଁ ମୋ ନିଜକୁ ସମ୍ଭାଳି ପାରୁନି, ମୋ ଘଇତାକୁ କେମିତି ସମ୍ଭାଳିବି ଲୋ? ସେ ଭିତରେ ବାଡ଼େଇ ଚଟି ହେଇଯାଉଛି। ମୁଁ କଣ କରିବି, ମୁଁ କଣ କରିବି? ତୁ ମତେ ସାହାଯ୍ୟ କର ଲୋ ଅପା, ସାହାଯ୍ୟ କର। ବାଳୁଙ୍ଗି ଟୋକଳି କୋଉ ଟୋକାକୁ ନେଇକି ଯାଇଛି, ଖାଲି ଖବର କରିଦେ ଏତିକି।
ହଉ, ତୁ ବ୍ୟସ୍ତ ନା, ତୁ ବ୍ୟସ୍ତ ହ ନା। ତୁ ଏ ମିନତି ଅପା ପାଖକୁ ଧାଇଁ ଆଇଛୁ ମାନେ କେ ଏ ମିନତି ଅପା ପାଖକୁ, ତୁ ବ୍ୟସ୍ତ ହ ନା। ହେଇ, ଏ 2 ଘଣ୍ଟା ଲାଗିବନି ତୋ ଝିଅର ଖବର ନେବା ପାଇଁ।
ତୁ ସତ କହୁଛୁ ଟି ଅପା?
ସତ କହୁଛି ଲୋ, ସତ କହୁଛି। ତୁ ଯୋଉ ଭଳିଆ କାନ୍ଦ ବୋବାଳି ଛାଡୁଛୁ, ତୁ ଯୋଉ କହୁନୁ ଚାରି ଲୋକ ନ ଜାଣନ୍ତୁ ବୋଲି, କିଏ ଜାଣୁ ନ ଜାଣୁ ମୋ ବୁଢୀ ଆଗ ଜାଣିଦବ।
ନାଇଁ ନାଇଁ ନାଇଁ, ମୁଁ କାନ୍ଦିବିନି, ମୁଁ କାନ୍ଦିବିନି ଲୋ ଅପା। ଖାଲି ଏତିକି ତ ଗୋଡ଼ ହାତ ପଡ଼ିକି କହୁଛି, ଖବର ଟିକେ ନେ, ମୋ ଝିଅ କୋଉଠି, କାହାକୁ ନେଇକି ଯାଇଛି।
ତୁ ବ୍ୟସ୍ତ ନା, ମୁଁ କୋଉ ସିବିଆଇ ଜାସୁସି ଠାରୁ ବି କମ୍ ନୁହଁ। ଆଉ ରହିଲା ତୋ ଝିଅର ଖବର, ତୁ ଖାଲି ଯାଇକି ବସ୍। ଏଇ 2 ଘଣ୍ଟା ଭିତରେ ଯଦି ମୁଁ ଜାସୁସି କରିକି ଖବର ଯଦି ନ ରଖିଛି, ତ ଝିଅ କୋଉ ଟୋକା ସାଥିରେ କାହା ଘର ପୁଅକୁ ନେଇକି ଯାଇଛି, ତାହେଲେ ମୋତେ କହିବୁ।
ମୁଁ ତାହେଲେ ମୋ ଘରକୁ ଯାଉଛି ଲୋ ଅପା। ଜଲ୍ଦି ଖବର କରିକି ମତେ କହ, ମୋ ଟୋକଳି ଖଣ୍ଡକ କୋଉ ଟୋକାକୁ କାହା ଘରର ପୁଅକୁ ନେଇକି ଯାଇଛି।
ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ତ ମିନତି ଅପା ଥାଉ ଥାଉକା ତୋ ଝିଅର ଖବର ମୁଁ ତ ନେଇକି ରହିବି।
ହେଲେ ଅପା, ତୋ ଶାଶୁକୁ ଟିକେ ଦେଖି ଚାହିଁକି ଲୋ। ତୋ ଶାଶୁଟା ଜମାରୁ ଭଲ ଲୋକ ନୁହଁ। ତା କାନରେ ଯଦି ଏ ଖବର ଯିବ ନା, ପୁରା ଗାଁଟା ଯାକ ଢିଣ୍ଡୋରା ପିଟିଦବ। ମୋ ଇଜ୍ଜତ ମୋ ତ ସବୁ ଚାଲିଯିବ ଲୋ ଅପା। ମୋ ଇଜ୍ଜତ ଖାଲି କେବଳ ତୋରି ହାତରେ, କେବଳ ଆଉ କେବଳ ତୋରି ହାତରେ।
ବେଗି ବେଗି ଯାଏ, ବେଗି ବେଗି ଯାଇ କ'ଣ ହେଇଛି ଖବର ନେବାକୁ ପଡ଼ିବ। ଏ ଲୋକଟା ଏଇଠି ବସିକି ନ୍ୟୁଜ୍ ପେପର ପଢୁଛି, ସିଆଡ଼େ ଗୋଟେ ଯୁଗ ଭାସିଗଲାଣି, ହେଲେ ଏ ଲୋକକୁ କିଛି ଖବର ନାହିଁ। ଦଉଛି ଦଉଛି, ଯିବା ଆଗରୁ ପାନ ଟିକେ ଚଖେଇ ଦେଇକି ଯାଏ। I, ଏଠି ବସି କ'ଣ କରୁଛ? କ'ଣ କରୁଛ?
କ'ଣ କରୁଛି ଆବା? ଆବା, ଖବର କାଗଜ ପଢୁଛି।
ସେ ଖବର କାଗଜ କ'ଣ ପଢୁଛ? ହେଁ, ଯାଇକି ଟିକେ ରୋଷେଇ କରିଦେଲେ ହୁଅନ୍ତାନି?
ରୋଷେଇ? ରୋଷେଇ ମୁଁ କାହିଁ କରିବି ଯେ? ତମେ ବା ଅଛ।
ମା ପୁଅ ତ ମତେ ନିପାଲିଆ ପାଇଛ, ଆଉ ନିପାଲିଆ ପାଇଛ। ମୁଁ ଖାଲି କରିକି ଦଉଥିବି ଆଉ ଗୋଡ଼ ହାତ ଗୋଡ଼ ଲମ୍ବେଇକି ବସିକି ଗେମ୍ଫା ମାରିବ ମା ପୁଅ ଦି ଜଣ, ନାଇଁ?
ଆଉ ସବୁବେଳେ ତ ତମେ କର, ପୁଣି ଆଜି କ'ଣ ହେଲା ଯେ ଗରମ ଖାଉଛ?
ପାଞ୍ଚଟା ଆଙ୍ଗୁଠିକି ଦେଖିଲ, ସମାନ ଅଛି? ସମାନ ଅଛି?
ମୁଁ କ'ଣ କହିଲି କି ସମାନ ଅଛି ବୋଲି?
ଯେବେ ଜାଣିଛ ତ ସମାନ ନାହିଁ ବୋଲି, ପୁଣି ମତେ ନେଇକି ସମାନ କେମିତି କରିଦଉଛ? ହେଁ, ସବୁବେଳେ ରୋଷେଇ କରିକି ଦଉଛି ବୋଲି କଣ ଆଜି ବି ଦେବି ବୋଲି ମାନେ ଅଛି? ସେ ଖବର କାଗଜକୁ ଫୋପାଡ଼ିକି ଯାଇକି ରୋଷେଇରେ ଲାଗ। ମୁଁ ଆସିବା ଭିତରେ ଯେମିତି ସବୁ ରୋଷେଇ ସରିଯାଇଥିବା ଦରକାର।
ମୁଁ କାହିଁ ରୋଷେଇ କରିବି? ବୋଉ କୁଆଡ଼େ ଗଲା ଯେ? ବୋଉକୁ କହୁନ, ବୋଉ ରୋଷେଇ କରିବ।
ତମ ବୋଉ ଖସି ପାରିବା ବାହାନା ଯାଇକି ମାଇକିନା ମାନଙ୍କ ଦଳରେ ବସିକି ଗୋବର ଗଡ଼ିଆରେ ଘାସରା ଫସରା ହଉଥିବେ। ସିଏ ଆସିବେ ରୋଷେଇ କରିବାକୁ? ହେଁ, ଯାଇକି ରୋଷେଇ କର। ଆଉ ତା ଭିତରେ ମୁଁ ଯାଇକି ଟିକେ କାମ ସାରି ଦେଇକି ଆସେ। ଆଉ ମୁଁ ଆସିଲା ଭିତରେ ଯଦି ସବୁ ରୋଷେଇ ସରିଯାଇଥିବ, ବୁଝା ପଡ଼ିଲା?
ଖବର କାଗଜ ଟିକେ ପଢୁଥିଲି, ମାଇକିନା ଖଣ୍ଡକ କୋଉଠି ଥିଲା, ତୁମ ତୋଫାନ ଭଳିଆ ମାଡ଼ି ଆସିକି କହିଲା କଥା ଯାଇକି ରୋଷେଇ କର, ମୁଁ ଆସିଲା ଭିତରେ ଯେମିତି ସବୁ ରୋଷେଇ ସରିଯାଇଥିବ। ପଚାତି ମାଇକିନା।
କଣ କହିଲ?
କାଇଁ, ମୁଁ କିଛି କହିନି ମ।
ନ କହି ନ କହି ବହୁତ କଥା କହୁଛ। ଖବର କାଗଜକୁ ଫୋପାଡ଼ି ଦେଇକି ଯାଅ ରୋଷେଇ କରିବ।
ଖବର କାଗଜ ପଢୁଥିଲି, କୋ ଆଡୁ ସିଆଡୁ କାମ ତ କରୁନଥିଲି ନା। ତମେ କ'ଣ ଜାଣିବ ଦୁନିଆ ଖବର କ'ଣ?
କଣ ଦୁନିଆ ଖବର? କଣ ଦୁନିଆ ଖବର ଟିକେ କହିଲ? ହେଁ, କି ମାମୁଲି ଆଜ୍ଞା ଖବର ପଢୁଥିଲ, ଟିକେ ପଢିକି ଶୁଣେଇଲ, ଟିକେ ଶୁଣେ। ଏମିତି କି ଖବର ଛପା ଛପି ହେଇଛି ଯେ ଖବର କାଗଜ ପଢିବା ପାଇଁ ମରି ଯାଉଛ ତମେ? ତମ ଖବର କାଗଜର ଖବର ଛଡା ଏ ଖଣ୍ଡମଣ୍ଡଳରେ ବି ଦୁନିଆ ଖବର ଅଛି। ହାତକ କାନରେ ବାଜୁଛି ନା ବାଜୁନି? ଲୋକଙ୍କ ଏଠି ଘର ସଂସାର ଭାସି ଯାଉଛି, କାହାର ପିଲା ଛୁଆ ଭାସି ଯାଉଛି, ଆଉ ଇଏ ଲୋକ ଦୁନିଆର ଖବର ରଖୁଛନ୍ତି। ଦୁନିଆ ଖବରକୁ ମାର ଗୋଲି। ୟାକ ପାଖ ମଣ୍ଡଳରେ କଣ ହଉଛି ତମକୁ ସେତକ ବି ଜଣା ନାହିଁ। ଫୁଟାଣି ମାରି କଥା କହିଲେ।
ଆଖ ପାଖରୁ କ'ଣ ମିଳିବ ଯେ? କାହା ଘର କଥା ଆମର କ'ଣ ମୁଣ୍ଡ ଖେଳିବା ଦରକାର ଯେ? ବାହାର ଦୁନିଆ ଖବର ଟିକେ ଜାଣିଲେ ବୁଦ୍ଧି ବଢ଼ିବ। ଭଲ ମନ୍ଦ ଖବର ଜାଣିଲେ ବ୍ୟବସାୟ ବଢ଼ିବ।
କି ବା ବ୍ୟବସାୟ କରୁଛ କହିଲ? କି ବା ବ୍ୟବସାୟ? ହେଁ, ତମେ ତ ଖଟିଆ ମୂଲିଆ ଲୋକ, ଯାଇକି ବିଲରେ ଖଟିବ। ଅଧିକ କଥା କହୁଛ। ଲଙ୍ଗଳ ପେଲି ପେଲିକା ଦିନ କାଳ କଟୁଛି, ଫୁଟାଣି ମାରି କଥା କୁହାଉଛି।
ଏଟା କ'ଣ ବ୍ୟବସାୟରେ ଗଣା ନୁହେଁ କି? ମୁଁ ଲଙ୍ଗଳ ପେଲୁଛି ବୋଲିକା ଧାନ ଚାଷ କରିକି ଚାଉଳ ଅମଳ କରୁଛି ମ। ବ୍ୟବସାୟ କଥା କହୁଛ, ମୋର ବି ସେଇଟା ଗୋଟେ ବ୍ୟବସାୟ।
ଏଇ ଏ ଲୋକ କ'ଣ ମୁହଁ ଉପରେ କଥା କହୁଛନ୍ତି? ମୁହଁ ଉପରେ କଥା କହୁଛନ୍ତି। ହାଁ, ମୂଳରୁ 2-3 କୁଇଣ୍ଟାଲ ବସ୍ତା ଚାଉଳ ବାହାରୁଛି କି ନ ବାହାରୁଛି? ଫୁଟାଣି ପ୍ରବଳ ମା ଭଳିଆ।
ଫୁଟାଣି କଣ ମାଇଲି ଯେ? ଯୋଉଟା ସତ କଥା ସେଇଟା କହୁଛି ନା। ଆଉ 2-3 କୁଇଣ୍ଟାଲ ହଉ, ମୋର ବି ତ ସେଇଟା ଗୋଟେ ଛୋଟ ମୋଟ ବ୍ୟବସାୟ ନା।
ଆଉ ଏଠି ବସିକି ଯୁକ୍ତି କରୁଥିବ ନା ଯାଇକି ରୋଷେଇ କରିବା? ହେଣେ ମୋର ଦୁନିଆ କାମ।
ରହୁନ, ମୁଁ କଣ ମନା କରୁଛି? ଯିବିନି, ଟିକେ ନ୍ୟୁଜ୍ ପେପରଟା ଆଉ ଟିକେ ପଢ଼ିଦିଏ।
ମରୁଛ ମରୁଛ ଏମିତି ନ୍ୟୁଜ୍ ପେପର ପଢ଼ିବା ପାଇଁ। କ'ଣଟା ଏମିତି ଖବର ଛପାଇଛି, ମୋତେ ଟିକେ ପଢ଼ିକି ଶୁଣେଇଲା, ଶୁଣେଇଲା, ମୁଁ ଟିକେ ଶୁଣେ। ହାଁ, କହୁଛି ଟିକେ ମୋର ସିଆଡ଼େ କାମ ଅଛି। ହଁ, ତମ ବୋଉ ଯାଇକି ସିଆଡ଼େ ମରୁଛନ୍ତି, ଟିକେ ଯାଇକି ରୋଷେଇ କରିଦେଲେ ହୁଅନ୍ତାନି? ମରିଯିବ ଭୋକରେ ସେଇଭଳିଆ। ପଢ଼ିକି ଯାଇକି ବେଗେ ରୋଷେଇ କର, ମୁଁ ଆସିଲା ଭିତରେ ଯେମିତି ହେଇଯାଇଥିବ। ଖବର କାଗଜ ଦେଖି ଯାଉଛନ୍ତି, ଖବର କାଗଜ।
ଆଜିର ଖବର, 35 ବର୍ଷ ମାଇକିନା ପଡ଼ିଶା ଘରର ଉଡ଼ା ଖବର ଶୁଣି ଫସିଲା ଜାଲରେ।
ଭାଇ, ଖବର କାଗଜରେ ଲେଖା ହେଇଛି ନା ମୋର 35 ବର୍ଷ ହେଇଛି ବୋଲିକା ମତେ ଦେଖେଇକି ଟଣ୍ଟ ମାରୁଛ?
ଟଣ୍ଟ କାଇଁ ମାରିବି? ଲେଖା ହେଇଛି ବା, ବିଶ୍ୱାସ ନ ହଉଛି ତମେ ନିଜେ ଦେଖୁନ।
35 ବର୍ଷ ଲେଖା ହେଇଛି, 35 ବର୍ଷ ଲେଖା ହେଇଛି।
ଆଉ ଦେଖୁନ, ମୁଁ କଣ ମିଛ କହୁଛି?
ବଚ୍ଚା ତ ଲୋକ, କେଉଁ ରୋଷେଇ କରିବ? ବସିକି ଖବର କାଗଜ ପଢିଲା। ହଁ, ମୋର ଆସିବା ଟିକେ ଡେରି ହେଇପାରେ। ସେ ଛନା ଛନିର ଝିଅ କାଳେ କୋଉ ଟୋକାକୁ ଧରିକି ଫେରା ଦେଇଯାଇଛି। ମୁଁ ଯାଉଛି ତା ଖବର ନେବା ପାଇଁ। କୋଉ ଟୋକାକୁ ନେଇକି ଯାଇଛି, କାହା ଘରର ପୁଅକୁ ନେଇକି ଯାଇଛି, ଖବର ନେଇକି ଆସେ। ତା ଭିତରେ ତମେ ଏମିତି ରୋଷେଇ ସାରି ଦେଇଥିବ। ଆଉ ସେ ଯଦି ବାଳ ଖବର ପଢିଥିବ, ତାହେଲେ ମତେ ଦେଖିବ ପୁଣି।
ହଁ, ଛନା ଛନିର ଝିଅ କୋଉ ଟୋକାକୁ ଧରିକି ଫେରାର ହେଇଯାଇଛି। ଇଏ ତ ଲାଟେଷ୍ଟ ନ୍ୟୁଜ୍ ହେଇଗଲା। ବୋଉ କାନରେ ତାହେଲେ ପକେଇବାକୁ ପଡ଼ିବ।